ହଁ।
ଇରେ ପାଳିଆ ହେଇଥିଲେ ଗାୟିକାଙ୍କ ଚରଣକୁ ଆସ।
ମୁଁ ସେଇ କଥା କହୁଛି ପରା।
ହଁ।
ବାୟକ ହେଇଥିଲେ ପାଳିଆଙ୍କ ଚରଣକୁ ଆସ।
ଓ ଅନ୍ୟ ମନସ୍କ କାହିଁ ହଉଛ? ଘର ମନଟା କୋଉଠି କି ଘରେ?
କଣ କହୁଛି ସେ ଦେଖିଲ।
ବେଶୀ ଦିନ ହେଲା ଆସିଲେନି ତ ଘର ଛାଡ଼ିକିରି।
ଆଜ୍ଞା।
ହୁଁ, ଅନ୍ୟ ମନସ୍କ ହଉଛ ମୁଁ ଦେଖୁଛି।
ବାୟକ ପାଳିଆ ଚରଣକୁ ଯିବ।
ବାୟକ ଯିବେ ପାଳିଆ ଚରଣକୁ?
ହଁ।
ତମେ ବାୟକ ଠାରୁ ବଡ।
ଏ ପରା ଗଲେନି ବୋଲି ଦି ଜଣ ଆସୁନାହାନ୍ତି।
ବାପା, ଲଘୁଜନ ଗୁରୁଜନ ବଡ ସାନ ଯଦି ନ ମାନିବ, ବଡ ଭାଇକି ସମ୍ମାନ ଦବ, ଦଳର ଗାଡିଆ।
ଆଜ୍ଞା। ହଁ। ଆଜ୍ଞା।
ଯଦି ବଡ ଭାଇକି ସମ୍ମାନ ନ ଦବ, ତାହେଲେ ତା ଅବସ୍ଥା ତା ନ ବୁଡିବ।
ହଁ। ତା ଅବସ୍ଥା ସେଇଆ। ମଉସା, ନମସ୍କାର।
ଡଙ୍ଗା ତ ବୁଡିବା ଉପରେ। ପୁଅ ବାପାକୁ ମାନୁନି, ଝିଅ ମାକୁ ମାନୁନି, ଘୋର କଳି ଯୁଗ, ଆଉ ବେଶୀ ଦିନ ନାହିଁ। ଡଙ୍ଗା ବୁଡିବା ପରେ ଆଉ ଅଳ୍ପ ଦିନ ଭାଇ। ତେଣୁ ବଡ ଭାଇକି ଟିକେ ସମ୍ମାନ ଦିଅ। ମହାପୁରୁଷ ଅଚ୍ୟୁତ ନେମାଳ ମଠ ମହନ୍ତ ପଦ୍ମବନ ପୀଠ ଅଚ୍ୟୁତ ମାଳିକାରେ କଣ ଲେଖିଲେ? କହିଲେ, ସାନ ସାନ ମାନେ, ଇଏ ସାନ ସାନ ମାନେ, ଇଏ ବଡକୁ ମାରିବେ, ଇଏ ଶାଶୁକୁ ମାରିବେ ବୋହୂ, ଇଏ ଗୁଆ ଘିଅ ମାନେ ଆମ୍ବିଳା ଲାଗିବ, ଖଟା ତ ଲାଗିବ। ଆହା, ସୀତା ଠାକୁର ଅସତୀ ହୋଇବେ, ପର୍ବତ ଫୁଟିବ କଇ। ଇଏ ମାଳିକାର କଥା ଅନ୍ୟଥା ରହିବ, ମନ ରଖିଥାଅ ଭାଇ। ଆରେ କହିଲେ ସାନ ସାନ ମାନେ ବଡକୁ ମାରିବେ, ଶାଶୁକୁ ମାରିବେ ବୋହୂ, ଗୁଆ ଘିଅ ମାନେ ଆମ୍ବିଳା ଲାଗିବ, ଖଟା ତ ଲାଗିବ ମହୁ।
ମାରିବେ,
ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତ ଫୁଟିବ କଇଁ। ମାଳିକାର କଥା ଅନ୍ୟଥା ନହିବ, ମନ ରଖିଥାଅ ଭାଇ। ଇଏ ପାଳିଆ କାହିଁ ବାୟକୁ ସମ୍ମାନ ଦେବେ?
ନାଇଁ ବା।
ଇଏ ଘୋର କଳିଯୁଗ ବାପା। ଯୋଉଦିନ ଠାରୁ ମହାପୁରୁଷ ଅଚ୍ୟୁତ କହିଲେ ପଣିକିଆରୁ ପଣ ଉଠି ଯାଇଛି, ସେଦିନ ଆଉ କାହାର ପଣ ନାହିଁ। ମହାପୁରୁଷ ଅଚ୍ୟୁତ ଲେଖିନାହାନ୍ତି ମାଳିକାରେ? କହିଲେ ପଣିକିଆରୁ ଯେ ଉଠିବ ପଣ,
ପଣିକିଆରୁ ଯେ ଉଠିବ,
ଆହା, ପଣିକିଆରୁ ଯେ ଉଠିବ ପଣ, ନ ରହିବ ରାମ କାହାରି ପଣ।
ନ ରହିବ ରାମ କାହାରି ପର।
ଆରେ କହିଲେ ପଣିକିଆରୁ ଯେ ଉଠିବ ପଣ।
ଆଜ୍ଞା।
ଆପଣଙ୍କ ବେଳେ ବାପା ଥିଲା ପଣିକିଆରେ ପଣ, ଦୁଇ କେ ଦୁଇ ପଣ, ଦୁଇ ଦୁଣେ ଚାରି ପଣ।
କଣ ଥିଲା? ହଁ।
ସେ ପଣ କାହାଣ ପାଠ ଆପଣ ପଢିଛନ୍ତି, ଆପଣଙ୍କ ଠାରୁ ମୁଁ ଜନ୍ମ ହେଇଛି ଝିଅ, ସେ ପାଠ ଆମେ ପଢିନୁ।
ପଢିଛନ୍ତି। ଆମେ ନା, ଆମେ ସବୁ ମିଶାଣ ହରଣ।
ମହାପୁରୁଷ ଅଚ୍ୟୁତ କହିଲେ ଯୋଉ ଦିନ ଠାରୁ ବାପା ପଣିକାରୁ ପଣ ଉଠି ଯାଇଛି, ସେଦିନ ଆଉ କାହାର ପଣ ନାହିଁ।
ଆଜ୍ଞା। ନାଇଁ ବା।
ବାପାର ବାପା ପଣିଆ ନାହିଁ କି ମାର ମା ପଣିଆ ନାହିଁ, ସ୍ୱାମୀର ସ୍ୱାମୀ ପଣିଆ ନାହିଁ କି ସ୍ତ୍ରୀର ସ୍ତ୍ରୀ ପଣିଆ ନାହିଁ, ଗୁରୁଙ୍କର ଗୁରୁ ପଣିଆ ନାହିଁ କି ଶିଷ୍ୟଙ୍କର ଶିଷ୍ୟ ପଣିଆ ନାହିଁ।
ନା। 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 ନାହିଁ। ନା। ନା।
ତେଣୁ ମୋ ଗୁଣିଜ୍ଞାନୀ ସଜ
ଆଜ୍ଞା।
ଗୁରୁଜନ ଲଘୁଜନ ବଡ଼ ସାନ ଟିକେ ମାନିବାକୁ ପଡ଼ିବ।
ହଁ।
ମୋ ଧନ, ତେଣୁକରି ବଡ଼ ଭାଇକି ସମ୍ମାନ ଦିଅ।
ଆମେ ଦିଅ।
ଆବଶ୍ୟକତା ଅଛି ମଙ୍ଗଳାଚରଣ। ମଙ୍ଗଳାଚରଣ ନ ପଢ଼ିଲେ ନିଶ୍ଚିତ ଭାବେ ବାପା କାହାର କେବେ ମଙ୍ଗଳ ହେଇନି ନା ହବନି।
ହବନି।